ନମସ୍କାର, ରାଧାକୃଷ୍ଣ ସାଙ୍ଗମାନେ। ଦେଖନ୍ତୁ, ବ୍ରାହ୍ମଣ ନନା ଆସିଗଲେଣି ଆମର ପୂଜା ପାଇଁ। ଗୋପାଳଙ୍କ ମସ୍ତକରେ ଫୁଲ ଚଢ଼େଇ ଦେଇଛନ୍ତି, ଚନ୍ଦନ ସବୁ କିଛି ଲଗେଇ ଦେଇଛନ୍ତି। ଦେଖନ୍ତୁ, ପୂଜା କାର୍ଯ୍ୟ ଏବେ ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆମ ଠାକୁର ଘରଟା ଟିକେ ଛୋଟ ହେଇଯାଉଛି ନା, ତ ସେଥିପାଇଁ ଭିତରେ ବସିବାକୁ ଜାଗା ଟିକେ ସୁବିଧା ହେଉନି। ତ ସେଥିପାଇଁ ଆମେ କୃଷ୍ଣର ବାବା ଆଉ ମୁଁ ଦୁହେଁ ବାହାରେ ବସିଛୁ, ନନା ଭିତରେ ପୂଜା କରୁଛନ୍ତି। କୃଷ୍ଣାକୁ ଦେଖନ୍ତୁ, ନିଦରେ ପୁରା ଶୋଇଥିଲା। ଯେମିତି ପୂଜା ପାଠ ଆରମ୍ଭ ହୋଇଯାଇଛି, ନନା ପୂଜା ଆରମ୍ଭ କରିଛନ୍ତି। ତାକୁ ଶୁଭିଗଲା ନା, ତ ସେ ନିଦରୁ ସିଧା ଉଠି ଆସିକି ତା ବାବାଙ୍କ କୋଳରେ ବସିଯାଇଛି ଆଉ ମୋ କାହ୍ନାଙ୍କ ପୂଜା ବସିକି ସେ ଦେଖୁଛି।
ହୋଇଲା ଜନମ କିବଧି କରିବ ମୁନି ସଙ୍କଟ ଡର ଯେ ହୁଅଇ ଆ କଂସକୁ ଡର ଯେ ହୁଅଇ।
ଏବେ ମୋ କାହ୍ନାଙ୍କ ପାଖରେ ଘିଅ ପୋଡ଼ା ହେବ। ତ କୃଷ୍ଣାର ବାବା ଦେଖନ୍ତୁ କିଛି ବାଲି ରଖୁଛନ୍ତି। ନନା ତାକୁ ସାଇଜ୍ କରିକିନା ଏବେ ମୁରୁଜ ପକାଉଛନ୍ତି। କେତେ ସୁନ୍ଦର ଭାବରେ ପକାଉଛନ୍ତି ଦେଖନ୍ତୁ ନନା। ମୋ କାହ୍ନାଙ୍କ ପାଖରେ ଭୋଗ ଲାଗିବ ଏବେ। ନନା ଏବେ ଭୋଗ ପ୍ରସ୍ତୁତି କଲେଣି। କଦଳୀ, ନଡ଼ିଆ, ଗୁଡ଼, ଫଳମୂଳ ଯାହା ଥିଲା ସବୁ କିଛି ଛଡ଼େଇକି ପ୍ରସ୍ତୁତି କରିକି ରଖିଲେଣି। ଗୋପାଳଙ୍କ ପାଖରେ ଭୋଗ ଲଗେଇବେ। ଦେଖନ୍ତୁ, ଏବେ ଘିଅ ପୋଡ଼ା ଆରମ୍ଭ ହୋଇଯିବ। ନନା ସଜାଡ଼ିକିନା ରଖିଲେଣି।
ଦେଇଦିଅ ଫୁଲ। ଓମ୍ ଦକ୍ଷିଣତୋ ବ୍ରହ୍ମାସନମ୍।
ଜନ୍ମାଷ୍ଟମୀର ସମସ୍ତ ପୂଜା ବିଧି ଏବେ ଆମର ସମ୍ପୂର୍ଣ୍ଣ ହୋଇଗଲା। ତ ଏବେ ଦେଖନ୍ତୁ, ରାତି 1 ବାଜିଲାଣି। ତ 1ଟାରେ ପୂଜା ଆମର ସରିଲା। ନନା ଏବେ ବିଦାୟ ନେବେ ତାଙ୍କ ଘରକୁ। ଜନ୍ମାଷ୍ଟମୀ ପାଇଁ ଆମେ ସମସ୍ତେ ଉପବାସ ଥିଲୁ। ଏବେ ପୂଜା ସରିଲା ପରେ ଆମେ ସମସ୍ତେ ଖାଦ୍ୟ ଏବେ ଗ୍ରହଣ କରିବୁ। ଦେଖନ୍ତୁ, ପରଟା, ପଞ୍ଚାମୃତ ଭୋଗ ହେଇଥିଲା। ଏଇଟା ହେଉଛି ଲଡ଼ୁ, କାହ୍ନା ପାଖରେ ଲଡ଼ୁ ଭୋଗ ହେଇଥିଲା। ଦେଖନ୍ତୁ, ଲଡ଼ୁ, ରସଗୋଲା, ଡାଲମା, ଆଳୁ ଟିକେ ଚୋଖା ଏସବୁ ଏବେ ଆମେ ଖାଇଦେବୁ। ବାପା ବୋଉ ଖାଇସାରିଲେଣି, ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ବାପା ବୋଉ ଖାଇସାରିଲେଣି। ଆଉ କୃଷ୍ଣର ପାପା ଆଉ ମୁଁ, ଆମେ ଦୁଇ ଜଣ ଏବେ ଖାଇବୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ନମସ୍କାର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ କରିଦେବେ। ଟାଟା, ବାଏ ବାଏ।